ଜୟ ଜଗନ୍ନାଥ। 2022 ମସିହା ମେ ମାସର ବିଛା ରାଶିର ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ରବି ବଳବାନ, ଶୁଭ ଫଳ ଦେବେ ଓ ବୁଧ ଶୁକ୍ର ମଧ୍ୟମ ଶୁଭ ଫଳ ପ୍ରଦାନ କରିବେ। ମଙ୍ଗଳ ଅଶୁଭ ଫଳ ପ୍ରଦାନ କରିବେ। ବିଛା ରାଶିର ବ୍ୟକ୍ତିମାନେ ଏ ମାସରେ ପ୍ରିୟ ବ୍ୟକ୍ତି ସହ ମନାନ୍ତର ଦେଖାଦେବ। ଯାତ୍ରାରେ ବିଘ୍ନ ଘଟିବା ସଙ୍ଗେ ସଙ୍ଗେ ଅଜାଣତରେ ପ୍ରତାରିତ ହୋଇପାରନ୍ତି। ବିରକ୍ତି ପ୍ରକାଶ କରିବେ। ଗୃହ କାର୍ଯ୍ୟରେ ମନ ଦେବେ। ଅତିଥି ସତ୍କାର କରିପାରନ୍ତି। କାର୍ଯ୍ୟ କରି ସନ୍ତୋଷ ହେବେ। ପୈତୃକ ସମ୍ପତ୍ତି ନେଇ ଅଶାନ୍ତି ଉପୁଜିବ। ପରିବେଶ ଲାଭଜନକ ହେବ। ଆତ୍ମୀୟମାନଙ୍କ ସମର୍ଥନ ପାଇପାରନ୍ତି। କ'ଣ କରିବେ କିଛି ସ୍ଥିର କରିପାରିବେ ନାହିଁ। ଧର୍ମ ଭାବନାରୁ ଶାନ୍ତି ମିଳିବ। ପଡ଼ୋଶୀମାନେ ଅସୁବିଧାରେ ପକାଇ ପାରନ୍ତି। ଆର୍ଥିକ ସମସ୍ୟାକୁ ସୁଧାରିବେ। ସତ୍ସଙ୍ଗରେ ଯୋଗ ଦେଇ ଖୁସି ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସୁଫଳ ପାଇବେ। ବିଛା ରାଶିର ମହିଳାମାନେ ଧର୍ମପରାୟଣ ହେବେ। ବିଛା ରାଶିର ଏ ମାସର ପ୍ରତିକାର ଓଁ ଶ୍ରୀ ରୁଦ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରିବେ। ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଦର୍ଶନ କରି ଠାକୁରଙ୍କ ପ୍ରସାଦ ଛୋଟ ପିଲାମାନଙ୍କୁ ବାଣ୍ଟିବେ। ଏ ମାସଟି ଆପଣଙ୍କର ଶୁଭରେ କଟିବ।
ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।